କଂଗ୍ରେସ ବିଜେଡି ଏକାଠି ହେଲେ ଅସୁବିଧା କ'ଣ ହେବ କି ସୁବିଧା କ'ଣ ହେବ, ଏ ସମ୍ପର୍କରେ ଟିକେ ବିଶାଳ, ମାନେ ଟିକେ ବିସ୍ତୃତ ଆଲୋଚନା ହେବା ଜରୁରୀ। କାରଣ କଂଗ୍ରେସର କିଛି ନେତା, ଏପରିକି ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ପ୍ରଭାବଶାଳୀ, ବେଶ ଭଲ ଭାବରେ କଂଗ୍ରେସ ରାଜନୀତିକୁ, ଓଡ଼ିଶା ରାଜନୀତିକୁ ଜାଣିଥିବା ନରସିଂହ ବାବୁ ମଧ୍ୟ କହୁଛନ୍ତି, ନରସିଂହ ମିଶ୍ର ମଧ୍ୟ କହୁଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଯଦି ମେଣ୍ଟ ହୁଏ ତାହେଲେ ସେଥିରେ ମୁଁ ଦୁଃଖିତ ହେବି। କ'ଣ ପାଇଁ ଆପଣ ଦୁଃଖିତ ହେବେ? ନରସିଂହ ବାବୁ ଜନତା ଦଳରେ ଥିଲେ, ତା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ତାପରେ କଂଗ୍ରେସକୁ ଆସିଲେ, ଏବେ କଂଗ୍ରେସରେ ଅଛନ୍ତି। ସେ ଗୋଟେ ଧର୍ମନିରପେକ୍ଷ ରାଜନୀତିରେ ବିଶ୍ୱାସ କରନ୍ତି, ଏଇଟା ଏକଦମ ସ୍ପଷ୍ଟ। ତାଙ୍କର ରାଜନୀତି ହେଉଛି ଗୋଟେ ଧର୍ମନିରପେକ୍ଷ ରାଜନୀତି। କଂଗ୍ରେସ ଏବଂ ବିଜେଡି ଭିତରେ ମେଣ୍ଟ ହେବାର ଆବଶ୍ୟକତା ଅଛି କି ନାହିଁ ମୁଁ ଜାଣିନାହିଁ, କାରଣ ଆଜି ବି ସେଇଟା ପାକଳ ହେଇନାହିଁ। ବିଜେଡି ସହିତ ସିଧାସଳଖ ଆସନ ବୁଝାମଣା କରି ଯଦି ବିଜେଡି ଏବଂ କଂଗ୍ରେସ ନିର୍ବାଚନ ଲଢ଼ନ୍ତି ତାହେଲେ ସେଥିରେ ବିଜେପିକୁ ଲାଭ ହେବ। ତେଣୁ ଏ ଦୁଇ ଦଳ ଭିତରେ ପ୍ରତ୍ୟକ୍ଷ ମେଣ୍ଟ ହେଉ, ଏଇଟା କେହି ଚାହିଁବା ଉଚିତ ନୁହଁ। ସେଥିରେ ମୁଁ ନରସିଂହ ବାବୁଙ୍କ ସହିତ ଏକମତ। କିନ୍ତୁ ଆଇଡ଼ିଓଲୋଜିକାଲି ଏବଂ ଟେକ୍ଟିକାଲି ବିଜେଡି କଂଗ୍ରେସ ଭିତରେ ଗୋଟେ ବୁଝାମଣା ହେବା ଜରୁରୀ। ଆସନ ବୁଝାମଣା ଯେତିକି ଜରୁରୀ ନୁହଁ, ବିଜେପି ବିରୁଦ୍ଧରେ ଗୋଟେ ମୋର୍ଚ୍ଚା ତିଆରି କରିବା ପାଇଁ କଂଗ୍ରେସ ଏବଂ ବିଜେଡ଼ିର ସହମିଳନର ଆବଶ୍ୟକତା ଅଛି।